ବାସନ୍ତୀ ଦେବୀ ଫୋନରେ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହେଉଥାନ୍ତି ଆଉ କହୁଥାନ୍ତି, ଜାଣିଛୁ ଶାନ୍ତି, ଆମ ପଡ଼ୋଶୀ ଘର ବୋହୂ ଉର୍ମିଳା ଏବେ ନୂଆ ନୂଆ ବାହା ହୋଇ ଆସିଛି, ଗୋଟେ ବର୍ଷ ହେବ। ହେଲେ ଘରର ସବୁ କାମ କରୁଛି। ତା ଶାଶୁ ଗୋଟେ ବି କାମ କରିବାକୁ ଦେଉନି। ସମସ୍ତଙ୍କ କଥା ବୁଝୁଛି, ଶାଶୁ କଥା ମାନି ଚଳୁଛି। ଠିକ୍ ସେହିପରି ମୋ ଝିଅ ବି ସେମିତି ପ୍ରତ୍ୟେକଟି କାମ କରେ। ହେଲେ ମୋ ଘର ବୋହୂ ଗୋଟେ ଯାହା ଯାହା ତ କରୁଛି ଛାଡ଼, ଠିକ୍ସେ ରୋଷେଇ କରି ମଧ୍ୟ ଖାଇବାକୁ ଦେଉନି। ଆଉ ଯାହା ବି ରୋଷେଇ କରୁଛି କୁକୁର ବି ଖାଇବନି। କଥା କଥାରେ ଜବାବ ଦେଉଛି ମୋ ଉପରେ। ଘରର ସବୁ କାମ ମୁଁ ହିଁ କରେ, ଆଉ ମୋ ପୁଅ ମଧ୍ୟ କିଛି କୁହେନି, ସ୍ତ୍ରୀ ବୋଲିଆଟା। ଏହିସବୁ କଥା ରୋଷେଇ ଘରେ ଥାଇ ବୋହୂ ଶୁଣୁଥାଏ ଆଉ ନିଜକୁ ନିଜେ କହୁଥାଏ, ଆଉ କେତେ ଜଳାଞ୍ଜଳି ଦେବି ନିଜକୁ ପରିବାର ପାଇଁ? ଯେତେ କଲେ ବି କାହା ଆଖିକୁ ଦେଖାଯାଏନି ମୁଁ କ'ଣ କରୁଛି। ଶାଶୁ ସବୁବେଳେ କହୁଛନ୍ତି ମୁଁ ଶୋଇ ରହୁଛି। ସବୁବେଳେ ଅନ୍ୟ ବୋହୂର କାମ ଦେଖାଯାଏ, ହେଲେ ଘରେ ନିଜ ବୋହୂ ଯେତେ କାମ କଲେ ବି ଦେଖାଯାଏନି। କୁହନ୍ତି ସେ କ'ଣ କରୁଛି, ଆମ ସମୟରେ ତ ଆମେ ୟାଠୁ ଅଧିକ କାମ କରୁଥିଲୁ, ଟିକିଏ ସମୟ ପାଇଁ ବସୁନଥିଲୁ। ଏମିତି କାହା ସହ ହେଉଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।